ଏଇଟା ଆପଣ ଦେଖୁଛନ୍ତି, ଦେଖିକି ହିଁ ଜାଣିପାରୁଥିବେ ଇଏ କିଏ। ଇଏ ହେଉଛି ଭୀମ। ମୁଁ ବର୍ତ୍ତମାନ ଭୀମକୁଣ୍ଡରେ ଅଛି, ଆପଣମାନଙ୍କୁ ଦେଖାଉଛି, ଯେଉଁଟା ମୁଁ ସବୁଆଡ଼େ ଟିକେ ଟିକେ କରି ବୁଲି ଆପଣଙ୍କୁ ଦେଖେଇବି। ଆପଣ ଲାଷ୍ଟ ଯାଏଁ ଦେଖିନିଅନ୍ତୁ।
ଦେଖନ୍ତୁ, ଆମର ଏଇଠି ସବୁ ଝିଅମାନେ ଏନ୍ଜୟ କରୁଛନ୍ତି। ଏଇଟା ହେଉଛି ପିକନିକ୍ ସ୍ପଟ୍। ଏଇଠି ସବୁଆଡ଼େ ପିକନିକ୍ ସ୍ପଟ୍ ଅଛି। ଆପଣ ଏଠି ଆସିକି ପିକନିକ୍ କରିପାରିବେ।
ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ମୁଁ ଜୁମ୍ କରିକି ଟିକେ ଟିକେ ଦେଖାଉଛି, ସେଇଟା ହେଉଛି ଆମର ଉପର ମୁଣ୍ଡରେ ଯେଉଁ ପାଣି ତଳକୁ ବୋହିଛି। ଇଏ ଆପଣଙ୍କର 500 ମିଟର ଖଣ୍ଡେ କି 1 କିଲୋମିଟର ଖଣ୍ଡେ ହେବ ପାଣି ବୋହିବାରେ। ଦୁଇ ସାଇଡ଼ରେ ପଥର ଅଛି, ପଥର ସନ୍ଧିରେ ଆମର ପାଣି ସବୁ ଖସୁଛି, ମାନେ ଯେଉଁଟାକି ବୋହୁଛି ପାଣି। ବର୍ତ୍ତମାନ ମୁଁ ଯାଉଛି ଉପରକୁ। ଏଇ ଯେଉଁ ଘର ଦେଖାଯାଉଛି, ସେ ଘର ଉପରକୁ ଯିମି। ସେଇଠି ଆପଣଙ୍କର ଟୋଟାଲ୍ ସବୁଆଡ଼େ ଭିଉ କିପରି, ମାନେ କିଭଳି ଦେଖାଯାଉଛି, ଆପଣଙ୍କୁ ଟିକେ ଟିକେ କରିକି ଆପଣଙ୍କୁ ସବୁ ଯାକ ଦେଖେଇବି। ବର୍ତ୍ତମାନ ଉପରକୁ ମୁଁ ଆସିଯାଇଛି ଆଉ ତଳେ ଲୋକ ଅଛନ୍ତି ଆଉ ଚାରି ସାଇଡ଼ ପୁରା ଜଙ୍ଗଲ ଭରପୂର୍ଣ୍ଣ ଆଉ ପଥର ପୂର୍ଣ୍ଣ ଆଉ ଏତେ ସୁନ୍ଦର ଲାଗୁଛି। ମୋତେ ତ ନିଜକୁ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗିବ? ଆଉ ଭିଡ଼ିଓଟାକୁ ଯଦି ଆପଣ ପ୍ରଥମ କରି ମୋ ଭିଡ଼ିଓଟାକୁ ଦେଖୁଥାନ୍ତି, ଯଦି ଏଇ ଭିଡ଼ିଓଟା ଯଦି ଆପଣମାନଙ୍କ ମନକୁ ଛୁଇଁଲା, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ହିଁ ଭୁଲନ୍ତୁ ନାହିଁ। ମୁଁ ଏଇଟା ଟିକେ ଟିକେ କରି ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଯଦି ଆପଣ ଆସିପାରିନାହାନ୍ତି ଭୀମକୁଣ୍ଡ କି ଆସିବାକୁ ଯୋଜନା କରୁଛନ୍ତି, ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ। ଇଏ ରିଏଲିଟି, ଇଏ ଆପଣଙ୍କର କୌଣସି ମିଛ ନୁହେଁ। ଯାହା ବହୁଛି ବର୍ତ୍ତମାନ ସମୟ ଶୀତ ଦିନ, ଶୀତ ଦିନରେ ଯେହେତୁ ପାଣି କମ୍ ଅଛି, ତେଣୁ ପାଣି କମ୍ ବହୁଛି। ତେଣୁ ଏଇ ଜାଗାରେ ଆମେ ସେତେବେଳେ ଥିଲୁ। ଏଇ ଯେଉଁ ଜୁମ୍ କରୁଛି, ଉପରେ ଟିକେ ଟିକେ ଲୋକ ଦେଖାଯାଉଛନ୍ତି, ସେଇଠୁ ଆମେ ଫାଷ୍ଟ ଦେଖିଲୁ, ସେଇ ଜାଗାରୁ ପାଣିଟା ବୋହିବା ଷ୍ଟାର୍ଟ କରୁଛି। ଉପରକୁ ନଦୀଟା ବଡ଼ ନଦୀ ଅଛି। ବର୍ତ୍ତମାନ ଯେହେତୁ ଶୀତ ଦିନ କମ୍ ପାଣି ଆସୁଛି, ହେଲେ ବି ସୁନ୍ଦର ଲାଗୁଛି। ଆଉ ରବିବାର ଦିନ ଥିବାରୁ ବହୁତ ଲୋକ ଏଇଠି ଭିଡ଼ ରହୁଛି। ଆପଣ ତଳେ ଦେଖୁଛନ୍ତି, ମୁଁ ଉପରୁ ଛିଡ଼ା ହେଇଛି। ଏଇଠି କମ୍ ଲୋକ, ଆଗଆଡ଼େ ବେଶୀ ଲୋକ ଅଛନ୍ତି। ବର୍ତ୍ତମାନ ଉପରୁ ଚାରିଆଡ଼େ ଟିକେ ଟିକେ ଆପଣଙ୍କୁ ଭିଉ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ଆମର ମୟୂରଭଞ୍ଜ ସାଇଡ଼୍, ଆରପଟେ ହେଉଛି ଆପଣଙ୍କର କେଉଁଝର ସାଇଡ଼୍। କେଉଁଝର ସାଇଡ଼୍ ବି ମୁଁ ଆପଣଙ୍କୁ ଦେଖେଇବି ଜୁମ୍ କରିକି। ସେପଟେ ଘର ଯେଉଁଟା ହେଇଛି, ପୁରା ବଡ଼ ଘର ହେଇଛି। ସେଇ ଉପରେ ଦର୍ଶକମାନେ ଆସିକି କି ଆମର ଯେଉଁ ଲୋକ ଆସନ୍ତି, ସେ ଉପରେ ଆମର ସେ ଉପର ଛିଡ଼ା ହେଇକି ଆମର ଏଇଟା ଦେଖାଯାଉଛି ଟିକେ ଟିକେ ବାଁ ସାଇଡ଼୍ରେ। ତାକୁ ମୁଁ ଟିକେ ଟିକେ ଜୁମ୍ କରିଦେବି। ଏଇଟା ହେଉଛି କେଉଁଝର ସାଇଡ଼୍ରେ। ଏଇ ଉପରେ ଦେଖନ୍ତୁ, ଲୋକମାନେ ଛିଡ଼ା ହେଇଛନ୍ତି। ସେମାନେ ଆସିକି ଆମର ଏଇ ଯେଉଁ ଉପଭୋଗ କରନ୍ତି ଯେଉଁ ଭୀମକୁଣ୍ଡର, ତାକୁ ଏନ୍ଜୟ କରିକି ଯାଆନ୍ତି। ଆପଣ ଯେବେ ଆସିବେ ଏଇ ସାଇଡ଼୍ ନହେଲେ ମୟୂରଭଞ୍ଜ ସାଇଡ଼୍ ନହେଲେ ଆର ସାଇଡ଼୍ ଆସିଲେ ବି କୌଣସି ଅସୁବିଧା ନାହିଁ।
ଦେଖନ୍ତୁ, ସେଇ ଜାଗାର ବର୍ତ୍ତମାନ ଆମର ଫଟୋ ଯେତିକି କ୍ୟାପଚର୍ କରାହେଇଛି, ସେ ଫଟୋ କ୍ୟାପଚର ବ୍ୟାକଗ୍ରାଉଣ୍ଡ ଏବଂ ଫଟୋର ଡିଜାଇନ୍ କେମିତି ଦେଖାଯାଉଛି, ଆଉ ସେଇଟା ବର୍ତ୍ତମାନ ମୁଁ ଲାଷ୍ଟ ଯାଏଁ ସବୁ ଯାକର ସିନାରୀ ଦେଇଦେଇଛି, ଆପଣମାନେ ଦେଖିଦିଅନ୍ତୁ ଟିକେ।